ଆସନ୍ତା 20 ତାରିଖରୁ 10 ଦଫା ଦାବି ନେଇ ବିଜୁ ଶ୍ରମିକ ସହବନ୍ଧିତ ଅଲ୍ ଓଡିଶା ଜିପିଏଲଏଫ ମିଶନଶକ୍ତି କର୍ମୀଙ୍କ ଆନ୍ଦୋଳନ ଚେତାବନୀ। ଏମାନେ ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହଯୋଗ କରୁଥିବା ବେଳେ କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ଏମ୍ବିକେ, ସିଆର୍ପି, ଓଡିଶା ଜୀବିକା ମିଶନ ପରି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି। ଏମାନେ ମୁଖ୍ୟ ଦାବି ଯୋଗ୍ୟତା ଅନୁଯାୟୀ ସ୍ଥାୟୀ ନିଯୁକ୍ତି, ପେନ୍ସନ୍ ଓ ସାମାଜିକ ସୁରକ୍ଷା। ତେବେ ଏସବୁ ଦାବିକୁ ନେଇ ଏହି ମହିଳାମାନେ ଆସନ୍ତା 20 ତାରିଖ ଭୁବନେଶ୍ୱରରେ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରିବେ। ବିଜୁ ଶ୍ରମିକ ସାମ୍ମୁଖ୍ୟ ମହାସଚିବ ସୁଭାଷ ସିଂ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଏସ୍ଏଚ୍ଜି ଗ୍ରୁପ୍ ଋଣ ନେବା ପାଇଁ ଗୋଷ୍ଠୀ ବିନିଯୋଗ ପାଣ୍ଠି 50 ଲକ୍ଷ ଟଙ୍କା, ଯାହାକୁ ସିଆଇଏଫ୍ ପ୍ରଦାନ କରାଯାଉ ବୋଲି ଡିମାଣ୍ଡ କରୁଛୁ ଯେ 25 ଲକ୍ଷ ଅଛି, ତାକୁ 50 ଲକ୍ଷ କରାଯାଉ। ଏଇଭଳି କେତେକ ମୌଳିକ ପ୍ରଶ୍ନ ଉପରେ ଆମର ଏଇ ବିଶାଳ ସମାବେଶର ଆରେଞ୍ଜମେଣ୍ଟ ଅଛି। ଆମେ ଅନୁରୋଧ କରୁଛୁ ବିଭାଗକୁ ସହିତ ଉଚ୍ଚସ୍ତରୀୟ ବୈଠକ ହେଉ, ଆଙ୍କର ଏଇ ଗୁରୁତ୍ୱପୂର୍ଣ୍ଣ ଦାବିକୁ ବିଚାର କରି ଅଗ୍ରାଧିକାର ଦିଆଯାଉ, ଏମାନଙ୍କୁ ସୁରକ୍ଷା ବଳ ଭିତରେ ନିଆଯାଉ।
10 ଗୋଟି ଦାବି ନେଇକି ଆମେ ବିଶାଳ ସମାବେଶ କରିବା ପାଇଁ 20 ତାରିଖରେ କରିଛୁ। ଆଜି ସେଥିପାଇଁ ପ୍ରେସମିଟ୍ କରିଛୁ।